ରାଜ୍ୟରେ ନର୍ସିଂ କର୍ମଚାରୀଙ୍କ 10 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଏହାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ମା ଲାଗୁ ହୋଇଥିବା ସତ୍ତ୍ୱେ ନର୍ସିଂ କର୍ମଚାରୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଯାହାଫଳରେ ଏହାର ପ୍ରତିକାର କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ତା ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି। ଯେହେତୁ ନର୍ସିଂ କର୍ମଚାରୀମାନେ ଦୀର୍ଘ 2 ଦିନ ଧରି ସେମାନେ ସାମୟିକ ଭାବରେ ଆନ୍ଦୋଳନ କରିଥିଲେ ଏବଂ ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଇଏ ହେଉଛି ଯାଜପୁର ମେଡ଼ିକାଲର ଯେଉଁ ଯଯାତି କେଶରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଦୃଶ୍ୟ, ଯେଉଁଠି ଦେଖିପାରୁଥିବେ ନର୍ସିଂ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଆଜି ଦିନ ତମାମ ବସିବେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଏସ୍ମା ଲାଗୁ ହେଇଛି ତା ପ୍ରତିବାଦରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପ୍ରଭାବ ପଡ଼ିବ ସେ ନେଇ ମଧ୍ୟ ତାଙ୍କର ଭ୍ରୂକ୍ଷେପ ନାହିଁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି। ତାପରେ ବି ଏ ଆନ୍ଦୋଳନ ଜାରି ରହିଛି ଏବଂ ଆଗାମୀ ଦିନରେ ଜାରି ରହିବ ବୋଲି ଯାହା କହୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ନର୍ସିଂ କର୍ମଚାରୀମାନେ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଦାବି ଏବଂ ଏ ଦାବି କେତେବେଳେ ପୂରଣ ହେବ ଏବଂ କେତେବେଳେ ଏ ଆନ୍ଦୋଳନ ପ୍ରତ୍ୟାହାର ହେବ ତାକୁ ନେଇକି ଅପେକ୍ଷା ରହିଛି। ଆମେ ଆଲୋଚନା କରିବା କିଛି ନର୍ସିଂ କର୍ମଚାରୀଙ୍କ ସହିତ, ଯେଉଁମାନଙ୍କର କ'ଣ ରହିଛି ଦାବି। ମୁଖ୍ୟତଃ କ'ଣ କହିବେ, ଯେହେତୁ ରାଜ୍ୟ ସରକାରଙ୍କୁ ଆପଣମାନେ ପୂର୍ବରୁ ଦାବି ଦେଇଥିଲେ, ଏ ପର୍ଯ୍ୟନ୍ତ ପୂରଣ ହେଇନି, ଆଜିଠାରୁ କ'ଣ ସମୂହ କାର୍ଯ୍ୟବନ୍ଦ ନା କ'ଣ କହିବେ?
ଅଗଷ୍ଟ 23 ତାରିଖରେ ଆମେ ଯେଉଁ ଲୋୟର ପିଏମଜି ଥରେ ଯେଉଁ ରାଲିଟେ କରିଥିଲୁ, ତ ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ମାସ ଟାଇମ୍ ନେଇଥିଲେ। ତ ଗୋଟେ ମାସ ଅଲରେଡ଼ି ସେପ୍ଟେମ୍ବର 23କୁ କମ୍ପ୍ଲିଟ୍ ହେଇଯାଉଛି। ତ ତାପରେ ଆମେ ଲିଖିତ ଭାବେ ଦେଇଥିଲୁ କି 25 26ରେ ଆମେ ଯେତିକି ଏମର୍ଜେନ୍ସି ଡିପାର୍ଟମେଣ୍ଟ ସେତିକି ଆମେ ବ୍ୟାଘାତ ନ କରିକି ବାକି ଷ୍ଟାଫ୍ ଆମେ ବସିବୁ। କିନ୍ତୁ 2 ଦିନ ଅଲରେଡ଼ି ବିତି ଯାଇଛି। ତ ଆଜିଠୁ ପୁରା ଅଲ୍ ଓଡ଼ିଶାରେ ଆମେ ସିଜୁଆର କରୁଛୁ, ସିରିଞ୍ଜ ଛାଡ଼ ଆନ୍ଦୋଳନ ହେଉଛି। ତ ଆପଣଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣାଉଛୁ କି ଦୟାକରି ଆମକୁ ଆଶ୍ୱାସନାମୂଳକ କିଛି କଥା କୁହନ୍ତୁ ଏବଂ ଆମ ଦାବି ଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ।
ସେଇ ଦାବି ରହିଛି, ଯେହେତୁ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି, ତା ପାଇଁ ଅନ୍ୟ ଯେଉଁ ଘରୋଇ ନର୍ସିଂ କର୍ମଚାରୀମାନଙ୍କ ସହାୟତା ନିଆଯାଉଛି, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଯେଉଁ ଆମର ବର୍ତ୍ତମାନ ନେଉଛନ୍ତି ଷ୍ଟୁଡେଣ୍ଟଙ୍କ ସହାୟତା ନେଉଛନ୍ତି, ଷ୍ଟୁଡେଣ୍ଟ ମାନେ ସେତିକି ଇନକାପାବିଲିଟି ନୁହନ୍ତି ଯେ କି ଏନ୍ଆଇସିୟୁରେ କାମ କରିପାରିବେ, ଏମର୍ଜେନ୍ସିରେ କାମ କରିପାରିବେ, ଓଟିରେ କାମ କରିପାରିବେ, ଲେବର ରୁମ୍ରେ କାମ କରିପାରିବେ। ଯେତିକି ଜଣେ ହେଉଛି ଏକ୍ସପିରିଏନ୍ସ ନର୍ସିଂ ଅଫିସର କାମ କରିପାରିବେ, ସେମାନେ କରିପାରିବେ ନାହିଁ। ସେମାନେ ୱାର୍ଡ଼ କେବଳ ମ୍ୟାନେଜ୍ କରିପାରିବେ। ତା ବି କାଲି ୱାର୍ଡ଼ରେ ଦେଖାଦେଇଛି, ବହୁତ ସମସ୍ୟା ସୃଷ୍ଟି ହେଇଛି। ସେମାନେ ଯେହେତୁ ୱାର୍ଡ଼ରେ ଭଲସେ ଇଞ୍ଜେକ୍ସନ୍ ଦେଇପାରୁନାହାନ୍ତି, ସାଲାଇନ୍ ଠିକ୍ସେ ଲଗେଇ ପାରୁନାହାନ୍ତି, ଯାହାଫଳରେ କି ପେସେଣ୍ଟ ମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ସେଥିପାଇଁ ଦାୟୀ ରହୁଛନ୍ତି। ଯେହେତୁ ଆମେ ତାଙ୍କୁ ଏକ ମାସ ସମୟ ଦେଇଥିଲୁ, ସେ ତା ଭିତରେ ବି ସେ କିଛି ସଫଳ ରୂପକ ଆମ ସହିତ ଆଲୋଚନା କଲେ ନାହିଁ, ଯେଉଁଥିପାଇଁ କି ଆମର ଆଜି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦରେ ଆମେ ଆନ୍ଦୋଳନରେ ବସିଛୁ।
ରାଜ୍ୟ ସରକାରଙ୍କ ସହିତ ଯେଉଁ ଆଲୋଚନା ବି ହେଇଥିଲା ସେ ବିଫଳ ହେଇଛି ଏବଂ କିଭଳି ଏଇ ଯେଉଁ ଏସ୍ମା ଲାଗୁ ପରେ ବି ଆଜି ଯେହେତୁ ଦେଖୁଛୁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ବା ପୋଲିସ ପ୍ରଶାସନ ପକ୍ଷରୁ ଆପଣଙ୍କ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ବ୍ୟବସ୍ଥା କରାଯାଏ, ତାକୁ ନେଇ କ'ଣ କହିବେ?
ନାଇଁ, ପୋଲିସ ପ୍ରଶାସନ ପଟୁ ସେମିତି କିଛି ନାହିଁ। ପୋଲିସ ମାନଙ୍କୁ ଆମେ ପ୍ରୋଟେକ୍ସନ୍ ପାଇଁ ଦେଇଥିଲୁ। ପୋଲିସ ମାନେ ଆମର ଆସିଛନ୍ତି ଆଜି ପ୍ରୋଟେକ୍ସନ୍ ପାଇଁ। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସେମିତି କିଛି ଅସୁବିଧାର ବର୍ତ୍ତମାନ କରିନାହାନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠି ଆମେ ହେଉଛି ଆନ୍ଦୋଳନ କରିଛୁ। ସେମାନେ ସେ କିଛି ବି ଅସୁବିଧା କରିନାହାନ୍ତି କିମ୍ବା ଆମକୁ କୌଣସି, ଆମେ ବର୍ତ୍ତମାନ ଆନ୍ଦୋଳନରେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ। ସେଥିପାଇଁ ଆମେ 3 ଦିନ ଲଗାତାର ଧରିକି ଏଠି ବସୁଛୁ ସକାଳୁ ସନ୍ଧ୍ୟା ଯାଏ। ତା ସହିତ ସରକାର ଏଇଟା ଭାବନା କରିବା ଦରକାର ଯେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଗୋଟେ ହେଉଛି ନା ନର୍ସିଂ ଡିପାର୍ଟମେଣ୍ଟ ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ। ତେଣୁ ତାଙ୍କର ହେଉଛି ଅସୁବିଧାଟାକୁ ସିଏ ତୁରନ୍ତ ସମାଧାନ କରିବା ଦରକାର। ମାସେ ସମୟ ନେଲା ପରେ ବି ତାପରେ ବି ଆଲୋଚନା ସଫଳ କଲେ ନାହିଁ। ତା ସହିତ ଆମକୁ କିଛି ଲିଖିତ ଆକାରରେ ଦେଲେ ନାହିଁ, କେତେ ମାସ ଭିତରେ ବା କେତେ ଅବଧି ଭିତରେ ଆମ ସମସ୍ୟାଟାକୁ ସେ ସମାଧାନ କରିପାରିବେ।
ଶୁଣୁଥିଲେ କିଭଳି ଭାବେ ନର୍ସିଂ କର୍ମଚାରୀଙ୍କ ଯେଉଁ ପ୍ରତିକ୍ରିୟା, କିଭଳି ଭାବେ ରାଜ୍ୟ ସରକାର ପକ୍ଷରୁ ଯେଉଁ ଆଲୋଚନା କରାଯାଉଛି ବାରମ୍ବାର ଏହା ବିଫଳ ହେଉଛି ଏବଂ ବିଫଳ ସତ୍ତ୍ୱେ ଆଜି ଏ ଆନ୍ଦୋଳନରେ ବସିଛନ୍ତି ଏବଂ ଅନ୍ୟ ଯେଉଁ କର୍ମଚାରୀଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି କର୍ମଚାରୀମାନେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଦାବି ପୂରଣ ନ ହେବା କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେଉଁଭଳି ଭାବରେ ଏଇ ଯେଉଁ ଆନ୍ଦୋଳନର ପ୍ରଭାବ କିଭଳି ନ ପଡ଼େ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରାଯାଇଛି। ଘରୋଇ ନର୍ସିଂ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଉଛି। କିଭଳି ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯାଜପୁର ସନ୍ଦୀପ ତରାଇ, ସକାଳ ନ୍ୟୁଜ୍।